ମୋ ହାତରେ ଆଜି ହେୟାର ଲକ୍ ହେଇଯାଇଛି ବୋଲି ମୋ ପୁଅ ଆଜି ମୋର ହେୟାର କମ୍ କରୁଛି। ଧୀରେ ଧନ।
ଉଙ୍କୁଣି ପଡା ବହୁତ।
ମିଛ।
ଏ, ମୁଁ ଏ କାନ ଆଗ ଦେଖିଥିଲି।
ଛି, ମୋ ମୁଣ୍ଡରେ ଜମା ନାହିଁ। ଧନ, ମୋ ମୁଣ୍ଡରେ ତେଲ ଲଗେଇଦେଲୁ କି?
ହଁ।
ଏଇ ହେ ଧନ, ଏଇଠି ଢାଳିଛୁ ତୁ ଏତିକି ତେଲ?
ଟିକେ ନାକୁ।
ସି, ଏମିତି କୋଉଠି ମୁଣ୍ଡ କୁଣ୍ଡେଇବାର ଆପଣମାନେ ଦେଖିଛନ୍ତି? ଓ ଓ, କେତେ ହେୟାର ଫଲ୍ ହେଉଛି ଧନ ପୁରୀରୁ ଆସିଲା ପରେ।
ହଁ, ପୁରା ହେୟାର ଗୁଡା ସବୁ, ଚୁଟି ଗୁଡା ସବୁ ଉପାଡ଼ି ଯାଉଛି।
ସବୁ ଉପାଡ଼ି ହେଇଯାଉଛି ନା? ତୁ ଯେମିତି କୁଣ୍ଡଉଛୁ ମୁଁ ଚନ୍ଦା ହେଇଯିବି।
ନାଇଁ, ନାଇଁ, ସେଇଠି କହୁଛି। ହଁ, ସେଇଠି କହୁଛି।
ଆ ଧୀରେ।
ସେଇଠି ତମେ କହୁଛି, ତମେ ଚନ୍ଦା ହେଇଯା, ଆଉ କିଛି ହବନି।
ଚନ୍ଦା ହେଇଯିବି ମୁଁ।
ହଁ।
ପକାନା, ସିଆଡ଼େ କିଚେନକୁ ପଳେଇବ ଚୁଟି, ପୁଣି ବହୁତ ଚିଡ଼ିବ। ଆ ଧନ, ମୁଁ ଯେତେବେଳେ ବୁଢ଼ୀ ହେଇଯିବି ତୁ ମୋତେ ଏମିତି କୁଣ୍ଡେଇ ଦବୁ?
ହୁଁ। ଏଇଠି ଟିକେ କାଟିବାକୁ ପଡିବ ଏଇଠି।
କ'ଣ? ନା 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 ନା, ଜମା କଟା ହବନି। ସେତିକି ଥାଉ ଥାଉ ଧନ, କାଟୁଛି ବହୁତ ଜୋରରେ। ଏଇଟା ପୁରା ଇଏ ହେଇଯାଇଛି, ରଫ୍ ହେଇଯାଇଛି। ମୁଁ ତାକୁ ସ୍ପା କଲା ପରେ ଯାଇକି ହବ। ଧନ, ଏଇଠି ଦେଖାଯାଉଛି ତୁ କେତେ ତେଲ ପକେଇଛୁ। କୁଆଡ଼େ? ଏହେ, ଏଇଠି କେତେ ତେଲ ପକେଇଦେଲା। ହ୍ୟାଲୋ, ହାଇ, ନମସ୍କାର, welcome to my channel. I ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଜମା ଭଲ ନାହିଁ ଏଇଥିପାଇଁ। ତ ସବୁବେଳେ, ହଁ, ସବୁବେଳେ ବାହାରକୁ ଯିବାର ମଜାଟା ମାନେ ଅଲଗା, କିନ୍ତୁ ସେତେବେଳେ ମଜା ବାହାରିଯାଏ ଯେତେବେଳେ ଘରକୁ ଆସି ଲୁଗାପଟା ସଫା କରି, ତାକୁ ଶୁଖେଇ, ତାକୁ ଫୋଲ୍ଡ କରି ଯେତେବେଳେ ଆମେ ରଖନ୍ତି। ପିନ୍ଧିଦେବାକୁ ତ ବହୁତ ଭଲ ଲାଗେ। ଗୋଟେ ଜାଗାକୁ ଗଲେ ଚାରି ହଳ ପାଞ୍ଚ ହଳ ନେଇକି ପଳେଇବ। ଯେତେବେଳେ ସଫା କରିକି ତାକୁ ପ୍ରେସ୍ କରିକି ରଖିବ, ଅସଲ ମଜାଟି ସେତେବେଳେ ଜଣାପଡ଼େ। ଏଇଟା ପ୍ରାୟ ସବୁ ଝିଅ ପିଲାଙ୍କର ପ୍ରୋବ୍ଲେମ୍। ପୁଅ ପିଲାମାନଙ୍କର କ'ଣ ଅଛି, ଆଣିକି ତ ଫୋପାଡ଼ି ଦେବେ, ହଁ ସ୍ତ୍ରୀ ଅଛି, ଭଉଣୀ ଅଛି, ସଫା କରିଦେବ, ରଖିଦେବ, ଏମିତି। ଆଉ ଭାଙ୍ଗି ପାରିବିନି, ଆଉ କୁଆଡ଼େ ଗଲେ ନେବାର ନାହିଁ। ଗୋଟେ ଦୁଇଟା ଡ୍ରେସ୍ ନେଇଯିବ, ପିନ୍ଧିଦେବ, ଆଣିକି ଥୋଇଦେବ। ତା ସାଙ୍ଗକୁ ମୋର ଯେଉଁ ପୁଅ ଗୋଟେ ନା, ବେଶୀ କଷ୍ଟ ହେଉଛି ତାରି ପାଇଁ। ଗୁଡ଼ାଏ ଡ୍ରେସ୍ ତାର, ବାକି ଅଳ୍ପ ମୋର। ଏଇଠି କିଛି ଦିନ ହେବ ଯାଇଥିଲୁ ପୁରୀ। କିଛି ଦିନ ମାନେ ଏଇ 3-4 ଡେଜ୍ ହେବ ଯାଇଥିଲୁ ଆମେ ପୁରୀ। ତ ପୁରୀରୁ ଆସିଲା ପରେ ଏଇଗୁଡ଼ା ସବୁ ଚାଲିଛି କାମ। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣ ମୋ ଭିଡ଼ିଓ ଦେଖିବେ। ଆଉ ଯଦି ଭଲ ଲାଗେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ବହୁତ ଜୋରସେ ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି। ସବୁ ଅଲଗା ଅଲଗା ଫୋଲ୍ଡ କରିକି ରଖିବାକୁ ପଡ଼େ, କାହିଁକିନା ମୋ ପୁଅ ସବୁ ଯାକ ମିଶେଇ ଦିଏ ତାକୁ। ବର୍ଷା ହେଲେ ବି ଗରମ ଜମା କମୁନି। ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ପୁରୀ ଯାଇଥିଲୁ, ପୁରୀକୁ ଲୋକମାନେ କାହିଁକି ଆସନ୍ତି, କ'ଣ ପାଇଁ ଆସନ୍ତି ପୁରୀକୁ ଲୋକମାନେ? ଗଣ୍ଡଗୋଳ କରିବା ପାଇଁ ନା ଚୋରି କରିବା ପାଇଁ ନା କ'ଣ?
ସୁନାବେଶ ଦିନ ଆମେ ମାନେ ଯାଇଛୁ ଠାକୁର ଦର୍ଶନ କରିବା ପାଇଁ, ମହାପ୍ରଭୁ ଦର୍ଶନ କରିବା ପାଇଁ ସୁନାବେଶରେ। ତ ଏତେ ଗହଳି ଥିଲା, ଏତେ ଗହଳି ଥିଲା, ତ ସେ ଆମ ପାଖରେ ଗୋଟେ ସ୍ତ୍ରୀ ଲୋକ ଜଣେ ଯାଉଥିଲେ, ସିଏ ତାଙ୍କ ପର୍ସ ନା ତାଙ୍କ ବେକରୁ କିଏ କାଟିକି ନେଇଗଲା। ସେ ପର୍ସରେ ତାଙ୍କର, ତାଙ୍କ ହଜବେଣ୍ଡର ସମସ୍ତଙ୍କ ଫୋନ୍ ପଶିଥିଲା। ତ ପର୍ସ କିଏ ନେଇଗଲେ। କ'ଣ ପାଇଁ ଆସ? ଚୋରି କରିବା ପାଇଁ? ଏଭଳିଆ ପବିତ୍ର ସ୍ଥାନକୁ ପବିତ୍ର ଦିନରେ ଆସନ୍ତି କାହିଁ ଚୋରି କରିବା ପାଇଁ? କେମିତି ତମକୁ ଇଏ ଧର୍ମ ସହୁଛି କେଜାଣି? ସିଏ ଗୋଟେ ସ୍ତ୍ରୀ ଲୋକ, ସିଏ ଯେମିତି କାନ୍ଦି ବୋବେଇ ଯାହା ହେଉଛି, ତା ପର୍ସରେ ପଇସା ଅଛି। ସିଏ ଗୋଟେ ପିଲା କାନ୍ଦି ବୋବେଇକି ଯାହା ହେଉଛି, ସିଏ ତମେ ଚୋରି କରୁଛ, ତମ ହାତ ଯାଉଛି ନା ଯାଉଛି ତମ ହାତ ଚୋରି କରିବା ପାଇଁ? ସିଏ ପୁରୀ ଭଳିଆ ଜାଗାରେ ବଡ଼ ଦାଣ୍ଡରେ ସୁନାବେଶ ଦିନ ତମ ହାତ ଯାଉଛି ଚୋରି କରିବା ପାଇଁ? ଛି ଛି ଛି। ଆଉ ଦଳେ ପିଲା ସିଏ ଆସିଥିଲେ। ଆପଣମାନେ ବୋଧେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ସେ ଗଣ୍ଡଗୋଳର ଭିଡ଼ିଓଟା ପକେଇଥିଲି। କେଉଁଠୁ ପଳେଇ ଆସିଛନ୍ତି 8 10ଟା ପିଲା, ପୁରା ପିଇକି ମାତାଲ ହେଇଯାଇଛନ୍ତି। ତାପରେ ଗଣ୍ଡଗୋଳଟି ଆରମ୍ଭ କରୁଛନ୍ତି। ଯିଏ ଟିକିଏ କ'ଣ କହିଲା, ଲାଗିଲେ ତାକୁ ମିଶିକି। ସିଏ 10 ଜଣ 12 ଜଣ ଆସିଛନ୍ତି। ତମେ 12 ଜଣ ମିଶିକି ଗୋଟିଏ ପିଲାକୁ ଧରିବ, 10 ଜଣ 2 ଜଣ ବାଡ଼େଇବେ ତାକୁ। ତ ସବୁ ଆସୁଛ କେଉଁଠୁ ବି? କାହିଁ ଆସୁଛ ସବୁ ଏ ଜାଗାକୁ, ମୁଁ ବୁଝିପାରୁନି। ସେଇଠି ସେଇମାନଙ୍କୁ କ'ଣ କରିବ ନା, ପୋଲିସ ହାତରେ ଧରେଇ ଦେଇକି ଯାହାକୁ ବାଡ଼ଉଥିଲା ସେଇ ବାଡ଼େଇବ, ପୋଲିସକୁ ଛାଡ଼ିଦେବ, ତମେ ନିଜେ ବାଡ଼େଇବ। ତାପରେ ଯାଇ ସେଭଳିଆ ଲୋକ ସାଇଜ୍ ହେବେ। ସେମାନଙ୍କୁ ମାନେ ନିହାତି ଅଭଦ୍ର ନନସେନ୍ସ ଲୋକ ଯାହାକୁ କୁହନ୍ତି, ସେ ଲୋକ ଗୁଡ଼ା ହେଉଛନ୍ତି ସେ। ତମେ କାହିଁକି ଆସୁଛ? କାହିଁକି ଏତେ ଗଣ୍ଡଗୋଳ କରୁଛ କାହିଁକି? ତମକୁ କିଏ ଡାକୁଛି ଆସିବାକୁ ପୁରୀ? ଅଭଦ୍ର ଲୋକ ଗୁଡ଼ା। ଇଚ୍ଛା ତ ହେଉଥିଲା ସେଠି ସେଇମାନଙ୍କୁ ଆଗେ ବାଡ଼େଇବାକୁ, ଆଉ ଖାଲି ପୋଲିସ ଆସିକି ପହଞ୍ଚିଗଲେ ବୋଲି ରାଇଟ୍ ଟାଇମ୍ରେ ତାଙ୍କୁ ଛାଡ଼ିଦେଲୁ। ଆପଣମାନଙ୍କ ସହିତ କଥା ହେଇ ହେଇକି ମୋର ବି କାମ ହେଇଗଲା, ମୋ ପୁଅର ଡ୍ରେସ୍ ଫୋଲ୍ଡ ହେଇଗଲା। ଆଜି ଆପଣମାନେ ସବୁ କ'ଣ କ'ଣ ଖାଇଛନ୍ତି? ଆମ ଘରେ ତ ଆଜି ବେସନ ତରକାରୀ ହେଇଥିଲା। ଭିଡ଼ିଓରେ ଦେଖିବେ ଆପଣ, ବେସନ ତରକାରୀ ବନିଥିଲା ଆଜି। କେମିତି ବନିଥିଲା କହିପାରିବିନି, କିନ୍ତୁ ଏମିତି ବନେଇଦେଲି ଆଉ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମୋର ଗୋଟିଏ ସବସ୍କ୍ରାଇବରରୁ ଆଜି ଯେତିକି ବି ସବସ୍କ୍ରାଇବ୍ ହେଇଛନ୍ତି ସବସ୍କ୍ରାଇବର ମାନେ ସେସବୁ ସେ ମାନେ ଭଲ ପାଇବା ପାଇଁ ଏମିତି ହେଇଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟ ଆସିଛି। ଜାଣିନି ଆଗକୁ କେତେ ବାଟ ଯିବି, କିନ୍ତୁ ଏବେ ଯେତିକି ବି ହେଇଛି ସେଗୁଡ଼ା ସବୁ ଆପଣମାନଙ୍କ ପାଇଁ। ସୋ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଥାଏ। ଆପଣ ଆପଣଙ୍କର ଭଲ ମନ୍ଦ ସେୟାର କରନ୍ତୁ ମୋ ସହିତ, କମେଣ୍ଟରେ ଜଣାନ୍ତୁ ଆଉ ଖୁସିରେ ରୁହନ୍ତୁ, ଟେନସନ୍ ଫ୍ରି ହେଇକି। ଯେତେ କଷ୍ଟ ଥାଉ, ମୁହଁରେ ଗୋଟେ ସ୍ମାଇଲ୍ ଆଣିଦେଲେ ବାସ୍ ହେଇଗଲା। ଏବେ ମୋ ପୁଅର ଆଖିଟା ଧରିଛି ତ ମୋର ବି ଏ ଆଖିଟା ଦରଜ ହେଲାଣି, ଏଇଟା ମୋର ବୋଧେ ଧରିବ। ଚାଲ, ଆପଣମାନଙ୍କ ସହିତ କଥା ହେଇ ହେଇକି ମୋର ଅଧା କାମ ତ ସରିଗଲା, ଆଉ ଯେତିକି ଅଛି ତାକୁ ମୁଁ ପରେ କରିଦେବି। ଏବେ ଆପଣମାନଙ୍କ ଠାରୁ ନେଉଛି ବିଦାୟ। ଟାଟା, ବାବାଇ, ନମସ୍କାର।
କରିବିନି ପଢିବା।
ଗେଲୁର କ'ଣ କ'ଣ ସବୁ ଆସିଛି? ସେଇଟା କ'ଣଟା?
କୋଉଟା? ଏଇଟା? ଏଇଟା ପାମ୍ପିଡ଼ି।
ଦେ ମୋତେ ସେଇଟା ଦେ।
ଏଇଟା?
ସେଟା।
ସାବୁନ, ଏଇଟା ପାମ୍ପିଡ଼ି।
ଥୋ, ତଳେ ଥୋଉନୁ ତୋର ସବୁ ବିସ୍କିଟ୍।
ଏଇଟା ମ୍ୟାଗି, ଆଉ ଏଇଟା
ତତେ ଏଇଟା ପସନ୍ଦ ନା, ଏଇ ଛୋଟ ବିସ୍କିଟ୍?
ହଁ, ତମ ମିକୁନି ଆଣ୍ଟି ଆଣିଥିଲେ।
ଆଇସ୍ ଦେଖେଇଲୁ ଧନ ମତେ। ଧନ, ଆଖି ଧରିଲାଣି ତୋର। ହଉ ଥାଉ, ଦେ ଦେ, ତାପରେ ବାହାର କର।
ସୋଲା। ଏଇଟା
କ'ଣଟା ଏଇଟା?
ବଡ଼ି। ଆଉ ଏଇଟା ତେଲ।
ଏଇଟା ମେଥି। ହଁ, ସେଠି।
ଏଇଟା ଆଉ
ସେ ବିସ୍କିଟ୍ କାଲି ଗୋଟେ ନେଇ କୁନି ମାଉସୀ ଦେଇଦେବୁ।
ଏଇଟା ବିସ୍କୁଟ। ଏଇଟା ମାମା କ'ଣ?
ସେଓ। ତତେ ଏଇଟା ପସନ୍ଦ କି?
ହଁ, ସେଉ। ଏଇଟା?
ସେଇଟା ବ୍ଲାକ୍ ବୋନ୍ର ଇଏଟା, ବିସ୍କିଟ୍ଟା।
ବ୍ଲାକ୍ ବିସ୍କୁଟ। ଆଉ ଏଟା ଗୋଟେ ବିସ୍କିଟ।
ସେଇଟା କମ୍ଫର୍ଟ।
କମ୍ଫର୍ଟ ଏଇଟା। ଏଇଟା କୋଲଗେଟ୍। କମ୍ଫର୍ଟ ମୋତେ ଏତେ ପସନ୍ଦ। ନା ଭିତରଟା।
ଖୋଲନି, ଖୋଲନି, ଖୋଲନି।
ହଁ, ପୁରା କି ବାସନା!
ନେଇଯା, ସେ କୋଲଗେଟ୍ଟା ନେଇଯା, ତାକୁ ନେଇଯା।
ଦେଖ ଇଏ।
ଏ ଢାଳି ହେବ।
ଇଏ କେମିତି ଦେଖ, ପୁରା କୋଲଗେଟ୍ ପୁରା ବଢ଼ିଆ ବାସ୍ନା ହଉଛି ମାମା।
ନା ନା, ଏ ଆଖିରେ ଯୋଉ ଗୋଟେ ଇଏ ଲାଗିଛି ବାହାର ଆଖି।
ମୁଁ କହିଲି ମିକୁନି ଆଣ୍ଟି କ'ଣ ନା ମିକୁନି ଦେଇର ଆଖିରେ ଅଛି।
ଓହୋ, ଏ କାଇଁ ବନ୍ଦ କଲୁ? ଲଗା। ଥାଉ, ଆଉ ଜମା ଅନାନି ଲାଇଟ୍ ଫାଇଟ୍କୁ, ସେତିକି ଥାଉ।
ଆଣ୍ଟି କଣ ଆଖି ଧରିନି? ମାମା ପୁରା ମିଛ କରି କହୁଛନ୍ତି ମୁଁ ଆଖି ଧରିଛି।
ଏଇଠି କହିଲେ ଦେଖିବା।
କଣ ଆଖି ଧରିଛି କି?
ଆରେ, ଇଆଡ଼େ ଟିକେ ବୁଲିକି ଅନା ତ।
ହଁ।
ଲାଇଟ୍କୁ ଦେଖେ। ଏଇଠି ଗଲେ ଆଖିଟା ଦେଖିଲୁ।
ଦେଖ, ତମେ ଏଇ ଗୋଟେ ମାମା ଏଇ ଭିଡ଼ିଓ କରୁଛ, ଏଇ ବ୍ୟାଗ ମୋର।